ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ତାହା ହେଉଛି, ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି କି? ଏବଂ ଯୀଶୁ ଖ୍ରୀଷ୍ଟ କେବେ ନିଜକୁ ଈଶ୍ୱର ବୋଲି ଦାବି କରିଥିଲେ କି? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ପବିତ୍ର ବାଇବେଲର ନୂତନ ନିୟମ ପୁସ୍ତକର ସାହାରା ନିହାତି ଦରକାର। କାରଣ ନୂତନ ନିୟମ ପୁସ୍ତକରେ ହିଁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ, ମୃତ୍ୟୁବରଣ ଏବଂ 3 ଦିନ ପରେ ସ୍ୱୟଂ ଜୀବିତ ହୋଇ ସ୍ୱର୍ଗାରୋହଣ କରିଥିବା ଘଟଣା ଲିପିବଦ୍ଧ ହୋଇଅଛି। ତେବେ ଚାଲନ୍ତୁ ଦେଖିବା ଏହାର ଉତ୍ତର କ'ଣ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ନିଜକୁ "ମୁଁ ଈଶ୍ୱର" ବୋଲି କହିବା ବାଇବଲରେ ସଠିକ୍ ଭାବରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ସେ ଘୋଷଣା କରି ନଥିଲେ ଯେ ସେ ଈଶ୍ୱର ଅଟନ୍ତି। ଉଦାହରଣ ସ୍ୱରୂପେ, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 30 ପଦରେ ଯଦି ଆମେ ଯୀଶୁଙ୍କ ବାକ୍ୟକୁ ଦେଖିବା, ତେବେ ସେଠାରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, "ମୁଁ ଓ ମୋ ପିତା ଏକ।" ଏଠାରେ ଆମେ କେବଳ ଯୀଶୁଙ୍କ ବାକ୍ୟ ପ୍ରତି ଯିହୁଦୀମାନଙ୍କ ପ୍ରତିକ୍ରିୟାକୁ ଦେଖିବା ଆବଶ୍ୟକ ଯେ ସେ ଆପଣାକୁ ଈଶ୍ୱର ବୋଲି ଦାବି କରୁଥିଲେ। ଏହି କାରଣ ହେତୁ ସେମାନେ ତାହାଙ୍କ ଉପରକୁ ପଥର ଫୋପାଡ଼ିବାକୁ ଉଦ୍ୟମ କଲେ ଏବଂ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 33 ପଦରେ ଏପରି ଲେଖାଅଛି, "ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲାଉଛୁ।" ଯିହୁଦୀମାନେ ପ୍ରକୃତରେ ବୁଝିପାରିଥିଲେ ଯେ ଯୀଶୁ ଖ୍ରୀଷ୍ଟ ଆପଣାର ଈଶ୍ୱରତ୍ୱକୁ ଦାବି କରୁଛନ୍ତି। ଧ୍ୟାନ ଦିଅନ୍ତୁ, ଯୀଶୁ ନିଜେ ଈଶ୍ୱର ହେବା ଦାବିକୁ ଖଣ୍ଡନ କରୁନାହାନ୍ତି। ଯେତେବେଳେ ଯୀଶୁ କହିଲେ, "ମୁଁ ଓ ମୋ ପିତା ଏକ", ସେ କହୁଥିଲେ ଯେ ପିତା ଓ ସେ ଏକ ସ୍ୱଭାବ ଓ ଉପାଦାନର ଅଟନ୍ତି। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 58 ପଦ ହେଉଛି ଆଉ ଏକ ଉଦାହରଣ। ଯୀଶୁ ଘୋଷଣା କଲେ, "ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି।" ଏହି ବାକ୍ୟର ପ୍ରତିକ୍ରିୟା ସ୍ୱରୂପେ ଯିହୁଦୀମାନେ ତାହାଙ୍କୁ ଈଶ୍ୱର ନିନ୍ଦା ଦୋଷରେ ପଥର ଫୋପାଡ଼ି ମାରିବାକୁ ଉଦ୍ୟମ କଲେ। ଯେପରିକି ମୋଶାଙ୍କ ଲିଖିତ ବ୍ୟବସ୍ଥାରେ ଆଦେଶ ଦିଆଯାଇଛି, "ଆଉ ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଯେ କେହି ଆପଣା ପରମେଶ୍ୱରଙ୍କୁ ଅଭିଶାପ ଦିଏ, ସେ ଆପଣା ଅପରାଧ ବୋହିବ।" ଏହା ଲେବୀୟ ପୁସ୍ତକ 24 ଅଧ୍ୟାୟ 15 ପଦରେ ଲେଖାଅଛି। ଯୋହନ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱକୁ ଗୁରୁତ୍ୱାରୋପ କରନ୍ତି। ବାକ୍ୟ ପରମେଶ୍ୱର ଥିଲେ ଏବଂ ବାକ୍ୟ ଦେହବନ୍ତ ହେଲେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 1ରୁ 14 ପଦ ପଢ଼ିବେ, ତେବେ ଏହି ପଦଗୁଡ଼ିକ ସ୍ପଷ୍ଟ ଭାବରେ ସୂଚନା ଦିଅନ୍ତି ଯେ ଯୀଶୁ ମାନବ ଶରୀରରେ ପରମେଶ୍ୱର ଥିଲେ। ପ୍ରେରିତ ପୁସ୍ତକ 20 ଅଧ୍ୟାୟ 28 ପଦ ଆମକୁ କହେ ଯେ, "ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ସେହି ମଣ୍ଡଳୀର ପ୍ରତିପାଳନ କର।" କିଏ ଈଶ୍ୱରଙ୍କ ମଣ୍ଡଳୀକୁ ତାହାଙ୍କ ରକ୍ତ ଦ୍ୱାରା କ୍ରୟ କଲେ? ଯୀଶୁ ଖ୍ରୀଷ୍ଟ। ପ୍ରେରିତ ପୁସ୍ତକ 20 ଅଧ୍ୟାୟ 28 ପଦ ଘୋଷଣା କରେ ଯେ ଈଶ୍ୱର ମଣ୍ଡଳୀକୁ ଆପଣା ରକ୍ତରେ କ୍ରୟ କଲେ, ତେଣୁ ଯୀଶୁ ଈଶ୍ୱର ଅଟନ୍ତି। ଶିଷ୍ୟ ଥୋମା ଯୀଶୁଙ୍କ ବିଷୟରେ ଏହା ଘୋଷଣା କଲେ, "ମୋ ପ୍ରଭୁ ଓ ମୋ ଈଶ୍ୱର।" ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 28 ପଦରେ ଆମେ ଏହି ବାକ୍ୟ ଦେଖୁ। ସେଠାରେ ଯୀଶୁ ତାହାଙ୍କୁ ଏହି ବିଷୟକୁ ନେଇ ସଂଶୋଧନ କରୁନାହାନ୍ତି। ତୀତସଙ୍କ ନିକଟକୁ ପତ୍ର 2 ଅଧ୍ୟାୟ 13 ପଦରେ ଏପରି ଲେଖାଯାଏ, "ଆମ୍ଭମାନଙ୍କ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଆଗମନକୁ ଅପେକ୍ଷା କରିବାକୁ ଉତ୍ସାହିତ।" ପୁଣି ଦ୍ୱିତୀୟ ପିତର 1 ଅଧ୍ୟାୟ 1 ପଦରେ ଲେଖା ଅଛି, "ଆମ୍ଭମାନଙ୍କ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ହେତୁ ଯେଉଁମାନେ ଆମ୍ଭମାନଙ୍କ ସହିତ ସମାନ ଭାବରେ ବହୁମୂଲ୍ୟ ବିଶ୍ୱାସ ପ୍ରାପ୍ତ କରିଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି।" ଏବ୍ରୀ ପୁସ୍ତକ 1 ଅଧ୍ୟାୟ 8 ପଦରେ ପିତା ପରମେଶ୍ୱର ଯୀଶୁଙ୍କ ବିଷୟରେ ଏହା ଘୋଷଣା କରନ୍ତି, "ହେ ଈଶ୍ୱର, ତୁମର ସିଂହାସନ ଅନନ୍ତକାଳ ସ୍ଥାୟୀ, ପୁଣି ନ୍ୟାୟର ଦଣ୍ଡ ତୁମ୍ଭର ରାଜଦଣ୍ଡ ଅଟେ।" ଏଠାରେ ପିତା ଈଶ୍ୱର ଯୀଶୁଙ୍କୁ "ହେ ଈଶ୍ୱର" ବୋଲି ସମ୍ବୋଧନ କରନ୍ତି, ଯାହା ଯୀଶୁଙ୍କ ଈଶ୍ୱରତ୍ୱର ପ୍ରମାଣ ଦିଏ। ପ୍ରକାଶିତ ପୁସ୍ତକରେ ଏକ ଦୂତ ପ୍ରେରିତ ଯୋହନଙ୍କୁ କେବଳ ଈଶ୍ୱରଙ୍କ ଆରାଧନା କରିବାକୁ ଆଜ୍ଞା ଦେଲେ। ଏହା ପ୍ରକାଶିତ ପୁସ୍ତକ 19 ଅଧ୍ୟାୟ 10 ପଦରେ ଲେଖାଅଛି। ବାଇବଲରେ ଅନେକ ଥର ଯୀଶୁ ଖ୍ରୀଷ୍ଟ ଆରାଧନା ଗ୍ରହଣ କରନ୍ତି, ଯଥା ମାଥିଉ ଲିଖିତ ସୁସମାଚାର 2ର 11, 14ର 33, 28ର 9 ଓ 17। ପୁଣି ଲୂକ ଲିଖିତ ସୁସମାଚାର 24ର 52 ଏବଂ ଯୋହନ 9ର 38 ପଦ। ସେ କଦାପି ଲୋକମାନଙ୍କୁ ତାହାଙ୍କ ଆରାଧନା କରିବାରୁ ଭର୍ତ୍ସନା କରନ୍ତି ନାହିଁ। ଯଦି ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ନଥାନ୍ତେ, ସେ ଲୋକମାନଙ୍କୁ ତାହାଙ୍କ ପୂଜା କରିବା ପାଇଁ ମନା କରିଥାନ୍ତେ, ଯେପରିକି ପ୍ରକାଶିତ ପୁସ୍ତକରେ ଦୂତ କରିଥିଲେ। ବାଇବଲରେ ଆହୁରି ଅନେକ ପଦ ଓ ଶାସ୍ତ୍ରାଂଶ ରହିଅଛି, ଯାହା ଯୀଶୁଙ୍କ ଈଶ୍ୱରତ୍ୱ ବିଷୟରେ ଯୁକ୍ତି କରେ। ଯଦି ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ନ ଥାନ୍ତେ, ତେବେ ତାହାଙ୍କ ମୃତ୍ୟୁ ସମସ୍ତ ଜଗତର ପାପର ଦଣ୍ଡକୁ ପେୟ କରିବାକୁ ଯଥେଷ୍ଟ ହୋଇ ନଥାନ୍ତା, ଯେଉଁ ବିଷୟ କି ପ୍ରଥମ ଯୋହନ 2 ଅଧ୍ୟାୟ 2 ପଦରେ ଲେଖା ଅଛି। ଜଣେ ସୃଷ୍ଟ ବ୍ୟକ୍ତି, ଯାହା ଯୀଶୁ ହୋଇଥାନ୍ତି, ଯଦି ସେ ଈଶ୍ୱର ହୋଇ ନଥାନ୍ତି ଓ ସେ ଏକ ଅସୀମ ଈଶ୍ୱରଙ୍କ ବିରୁଦ୍ଧରେ ଅସୀମ ପାପର ବେତନକୁ ପେୟ କରିପାରି ନଥାନ୍ତେ। କେବଳ ଈଶ୍ୱର ହିଁ ଏହି ପ୍ରକାର ଅସୀମ ପ୍ରେମକୁ ପରିଶୋଧ କରିପାରିବେ। କେବଳ ଈଶ୍ୱର ଏହିପରି ଜଗତର ସମସ୍ତ ପାପକୁ ନେଇପାରିବେ, ମୃତ୍ୟୁଭୋଗ କରିପାରିବେ ଏବଂ ପୁନରୁତ୍ଥିତ ହୋଇ ପାପ ଓ ମୃତ୍ୟୁ ଉପରେ ଆପଣା ବିଜୟର ପ୍ରମାଣ ଦେଇପାରିବେ, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦରେ ଉଲ୍ଲେଖ କରାଯାଇଛି, ଯଥା, ଯାହାଙ୍କଠାରେ ପାପର ଲେଶମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଏହି ସମସ୍ତ ବାକ୍ୟର ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।